ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବାଉଁଶ କରଡ଼ିର ପିଠଉ ଭଜା କରି ଦେଖେଇବି। ଏଥିପାଇଁ ମୁଁ ଗୋଟେ ବିଡ଼ା ବାଉଁଶ କରଡ଼ିକୁ ନେଇଛି। ୟାକୁ ଭଲ ଭାବରେ ଧୋଇ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ୟାକୁ 3ରୁ 4 ଘଣ୍ଟା ପାଣିରେ ଭିଜେଇ ରଖିଛି। ଏବେ 3-4 ଘଣ୍ଟା ପରେ ୟାକୁ 2-3 ଥର ଧୋଇ ମୁଁ ୟାକୁ ପ୍ରେସରରେ ରଖିନେଲି। ଏଥିରେ ଯେତିକି ଆବଶ୍ୟକ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଏବେ ସିଝେଇଲା ପରେ ମୁଁ ଆକୁ କାଢ଼ି ଆଣିଛି। ୟାକୁ ଷ୍ଟ୍ରେନରରେ ଛାଣି ଦେଇଛି, ଏକ୍ସେସ୍ ୱାଟରକୁ କାଢ଼ି ଦେଇଛି, କାହିଁକିନା ବେଶୀ ସିଝେଇଲେ ଏଇଟା ଭଲ ଲାଗିନଥାଏ। ଆଉ ଯଦି ବି ବେଶୀ ସିଝିଯାଏ, ତାହେଲେ କଲର୍ ଫେଡ଼୍ ହେଇଯାଇଥାଏ, ପିଙ୍କ କଲର୍ ହେଇଯାଇଥାଏ, ଦେଖିବାକୁ ଭଲ ଲାଗିନଥାଏ। ତେଣୁ ମୁଁ ଆକୁ ଭଲ ଭାବରେ ଛାଣି ଆଣିଛି, ଏକ୍ସେସ୍ ୱାଟରକୁ କାଢ଼ି ଦେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଚାଉଳକୁ ପାଣିରେ 2-3 ଘଣ୍ଟା ଭିଜେଇ ରଖିଥିଲି। ଏହାକୁ ଧୋଇ ଏହାକୁ କାଢ଼ି ଆଣିଛି, ଛାଣି ଆଣିଛି। ଏବେ ଗୋଟେ ପିଆଜକୁ କାଟି ରଖିଛି ଏଠି ବାଉଲରେ। ରସୁଣ 7ରୁ 8 କୋଲା ରଖିଛି, ଅଦା ଅଳ୍ପ କିଛି କାଟି ରଖିଛି। ଏହାକୁ ଆମେ ଏକାଠି ବ୍ଲେଣ୍ଡିଂ କରିନେବା। ଏଠି ବ୍ଲେଣ୍ଡିଂ ଜାର୍ ନେଇଛି। ଏଇ ଚାଉଳକୁ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଆପଣଙ୍କୁ ଯଦି ମୋଟା ପିଠଉ ଦରକାର, ଟିକେ ଅଧିକା ଚାଉଳ ନେଇପାରନ୍ତି। ଏବେ ସେ ଚାଉଳରେ ମୁଁ ପିଆଜ ରସୁଣ ପକାଇ ନେଲି। ଅଦା ଖଣ୍ଡ ଗୁଡ଼ିକ ମଧ୍ୟ ପକାଇ ନେବା। ଏହାକୁ ପକାଇ ଆପଣ ଏଥିରେ ଚାହିଁଲେ ଲଙ୍କା ବି ମଧ୍ୟ ବାଟି ପାରନ୍ତି। ମୁଁ ଏଠୁ ଲଙ୍କା ପକାଇ ନାହିଁ, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିନାହିଁ। ଏବେ ଏହାକୁ ଦେଖନ୍ତୁ, ମୁଁ ଭଲ ଭାବରେ ବ୍ଲେଣ୍ଡ କରି ଆଣିଲି। ଏହାର କନସିଷ୍ଟାନ୍ସି ଏତିକି ରହିବା ଦରକାର, ବେଶୀ ପତଳା କରିବେନି। ବେଶୀ ପତଳା କଲେ ଭଲ ହେଇନଥାଏ, ବେଶୀ ଏକ୍ସେସ୍ ତେଲ ପିଇଥାଏ। ଏତିକି କନସିଷ୍ଟାନ୍ସିରେ ଆମେ ଏହାକୁ ଏଇ କରଡ଼ି ଉପରେ ଢାଳି ନେବା। ଏବେ ଏଥିରେ ମୁଁ ଯେତିକି ଆବଶ୍ୟକ ଲଙ୍କା ପାଉଡ଼ର ପକାଇ ନେଉଛି, କାହିଁକିନା ମୁଁ ଏଥିରେ ଲଙ୍କା କଞ୍ଚା କି ଶୁଖିଲା କୌଣସି ଲଙ୍କା ବାଟି ନାହିଁ। ଏବେ ଏଥିରେ ହଳଦୀ ପକାଇ ନେବା। ଏଥିରେ ଏ ପିଠଉ ପାଇଁ ଯେତିକି ଆବଶ୍ୟକ ମୁଁ ସେତିକି ଲୁଣ ପକାଉଛି। ଗୋଟେ ଚାମଚ ଚାଟ୍ ମସଲା ପକାଇ ୟାକୁ ଭଲ ଭାବରେ ମିକ୍ସ କରିନେବା, କାରଣ ଆମେ କରଡ଼ିକି ସିଝେଇଲା ବେଳେ ଲୁଣ ଦେଇଥିଲେ, ତେଣୁ ବହୁତ କମ୍ ଲୁଣ ଏଥିରେ ମୁଁ ୟୁଜ୍ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ୟାକୁ 10 ମିନିଟ୍ ଆମେ ଘୋଡ଼େଇ ରଖିବା। 10 ମିନିଟ୍ ଦେଖନ୍ତୁ, ଆମର ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ୟାକୁ 10 ମିନିଟ୍ ଘୋଡ଼େଇ ରଖିବା ଭିତରେ ଆମେ ପ୍ୟାନ୍କୁ ଗରମ କରିନେବା। ଏଥିରେ ମୁଁ ଗୋଟେ ସ୍ପୁନ୍ ତେଲ ଦେଇଦେଉଛି। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ, ସୋରିଷ ତେଲ କିମ୍ବା ରିଫାଇନ୍, ଯାହା ବି ଆପଣଙ୍କର ଚଏସ୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ପିଠଉକୁ ପକାଇ ନେଉଛି। ଏହିପରି ସାଇଜ୍ରେ ପିଠଉକୁ ଆପଣ ପକାଇ ନେବେ। ଯଦି ଆପଣ ଅନ୍ୟ ତାୱା ୟୁଜ୍ କରୁଛନ୍ତି, ଯେମିତିକି ସିଲଭର ତାୱା କିମ୍ବା ଆଇରନ୍ ତାୱା ୟୁଜ୍ କରୁଛନ୍ତି, ସେଥିରେ ତେଲ ଟିକେ ଅଧିକା ଲାଗିପାରେ। ମାତ୍ର ଯଦି ନନଷ୍ଟିକ୍ ତାୱା ୟୁଜ୍ କରୁଛନ୍ତି, ଏଥିରେ ବହୁତ କମ୍ ତେଲରେ ଏଇ ପିଠଉ ଭଜା ହେଇପାରିବ ଆଉ ସ୍ୱାଦିଷ୍ଟ ମଧ୍ୟ ହେଇପାରିବ। ମୁଁ ସବୁ ପିଠଉକୁ ପକାଇ ନେଲି। ଏବେ ଏଥିରେ ପୁଣି ଗୋଟେ ସ୍ପୁନ୍ ତେଲ ଚାରିପଟେ ଦେଇଦେଉଛି। ଏବେ 2ରୁ 3 ମିନିଟ୍ ପରେ ଆମେ ତାକୁ ପୁଣି ଲେଉଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏହାକୁ ଆମେ ଲେଉଟେଇ ନେବା। ଆମର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ କାଢ଼ିବା। এই ପିଠଉ ଭଜା କରିବାକୁ ବହୁତ ସହଜ ହୋଇଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ସନ୍ଧ୍ୟାବେଳେ ଅନ୍ୟ ସ୍ନାକ୍ସ କରିବା ପାଇଁ ଜରୁରତ ହେବନି। ଏବେ ଦୁଇ ପଟ ମୋର ଭଲ ଭାବରେ ହେଇଗଲାଣି। ଆକୁ ମନେ ରଖିଥିବେ, ଯେତେବେଳେ କରିବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି। ହାଇ ଫ୍ଲେମ୍ରେ ରଖିଲେ ଦୁଇ ପଟ ପୋଡ଼ିଯିବ, ମାତ୍ର ମଝି ଅଂଶଟା ଭଲ ଭାବରେ ହେଇପାରିବନି ବା ସିଝିପାରିବନି। ଏବେ ମୋର ପିଠଉ ହେଇଗଲା। ଏବେ ଆକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ରେଷ୍ଟ ଯେଉଁ ପିଠଉ ଅଛି, ତାକୁ ଆମେ ଏହିପରି ଭାବରେ ପୁଣି ଆଉ ଥରେ ତାୱାରେ ପକାଇ ନେବା। ଦେଖନ୍ତୁ, ମୁଁ ଏଇ ପୁଣି ଆଉ ଥରେ ତାୱାରେ ସବୁ ପକାଇ ନେଉଛି। ଆମର ଯେହେତୁ ତାୱାଟି ତାତିଗଲାଣି, ସେକେଣ୍ଡ ବ୍ୟାଚ୍ ପିଠଉଟା ବହୁତ ଜଲ୍ଦି ହେଇଯିବ। ଏଥିରେ ପୁଣି ମୁଁ ଗୋଟେ ସ୍ପୁନ୍ ତେଲ ଦେଇଦେଉଛି। ଏବେ ମୋର ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ପ୍ଲେଟ୍ରେ ଏବେ କାଢ଼ି ନେବା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ବାଉଁଶ କରଡ଼ିର ପିଠଉ ଭଜା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ମୋର ପିଠଉ ଭଜା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।